ହଁ, ଷ୍ଟାର୍ଟ।
ଏବଂ ଭାଇମାନେ, କ୍ରୀଡ଼ା ଭାଇମାନେ, ଉପସ୍ଥିତ ଭଦ୍ରଲୋକ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଗୋଟେ କ୍ରୀଡ଼ା ଯଦି କରାଯାଉଛି, ସେଟା ତ ସ୍ୱାସ୍ଥ୍ୟ ଏବଂ ଦେଶର ସମ୍ପଦ ସେଟା। କିନ୍ତୁ ଆମେମାନେ ସେଟା ଭାବିବା ଦରକାର ଯେ ସେଟା ହେଲା ଗୋଟେ ଭାଇଚାରା। ଭାଇଚାରା ସୃଷ୍ଟି କରିବା ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଭାଇ ଭାଇ ଭିତରେ କିଏ ହରାଜିତା ନିଶ୍ଚିତ ଭାବେ ଅଛି। ହରାଜିତା ଯିଏ ବି ହଉ, ବଡ଼ ଭାଇ ଯଦି ହାରିବ କି ସାନ ଭାଇ ଜିତିବ, ନିଶ୍ଚିତ ଭାବେ ସାନ ଭାଇ ଯଦି ହାରିଥିବ ବଡ଼ ଭାଇ ଜିତିବ। ତେଣୁ।
ଦଳ, ଯାହାକି ଆମମାନଙ୍କର କ୍ରିକେଟ ଦଳ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ୱାର୍ଡ଼ ମେମ୍ବର ତରଫରୁ ଏଇ ଗୋଟିଏ କଥା କହିବା ପାଇଁ ମୁଁ ବାଧ୍ୟ ହୁଏ ଯେ ଏଇ ପ୍ରତିଯୋଗିତା ହେଉଛି ସମସ୍ତଙ୍କର ଗୋଟେ ଜଣଙ୍କର ଗୋଟେ ଲକ୍ଷ୍ୟ ଥାଏ, ଜିତିବାର ଗୋଟେ ଆଶା ଥାଏ, ପ୍ରୟାସ ଥାଏ ଯାହାକି କେବଳ ମୁଁ ଜିତିବି। ଗର୍ବ ଆସେ ଯେ ମୁଁ ଆଜି ଖେଳିବି, ମୁଁ ଆଜି ଜିତିବି, ଏହା ହେଉଛି ଗୋଟେ ଲକ୍ଷ୍ୟସ୍ଥଳ। କିନ୍ତୁ ଖେଳରେ ଗୋଟେ ଏ ପ୍ରକାର ବିଷୟ ରହିବା ଦରକାର, ପ୍ରେମ ଯେଉଁଠି ନାହିଁ ସେଇଠାରେ ପ୍ରେମ ମାନେ ଖେଳର ମଧ୍ୟ ସମାପ୍ତ ନଥାଏ। ଯେଉଁଠି ପ୍ରେମ ଥାଏ ସେଇଠି ସମାପ୍ତ ବି ଥାଏ। କାରଣ ପ୍ରେମ ହେଉଛି ସମସ୍ତଙ୍କୁ ଯୋଡ଼ି ରଖିଥାଏ। ଯେଉଁ ଖେଳ ରହୁଛି, ବଲ୍ ଆଉ ବ୍ୟାଟ୍ର ଯେଉଁ ସଂଯୋଗ ହୁଏ ତାହା ହେଉଛି ପ୍ରେମ। ତେଣୁ ଏତିକି ମୁଁ ଅନୁରୋଧ କରୁଛି ଯେ ଚାରି ଚତୁର୍ଦିଗକୁ ଆମେ ଲକ୍ଷ୍ୟ କରିବା। ଖେଳ ସମୟରେ କୌଣସି ବିଶୃଙ୍ଖଳା ହେବା ନାହିଁ। ନିୟମ କାନୁନ ଯାହା ରଖାଯାଇଛି ତାକୁ ଆମେ ମାନିବା। ଯେତେବେଳେ ଏମ୍ପାୟାର ଯାହା ଡିସିସନ୍ ଦେଉଛି, ଦୁଇ ଗୋଟି ଯେଉଁଟାକି ଆମମାନଙ୍କର ଅଧିନାୟକ ଅଛନ୍ତି, ସେମାନଙ୍କର ଚିନ୍ତାଧାରା ନେଇକି ଏମ୍ପାୟାର ଡିସିସନ୍ ନେଇକି ଖେଳକୁ ଖେଳାଯାଉ। ଏହା ମୋର ବିଶେଷ ଅନୁରୋଧ। ଧନ୍ୟବାଦ।
କ୍ଲିନ୍ ଭାଇକୁ ଅନୁରୋଧ କରୁଛୁ, କ୍ଲିନ୍ ଭାଇ।
ବାହାରକୁ ଯାଆନ୍ତୁ, ଦେଖିବା ନିମନ୍ତେ ଗୋଟେ ସୁନ୍ଦର ଦେଖାଯିବ। ସେଇଠି ପୁରା ଜଙ୍ଗଲ ଭଳିଆ ହେଇଗଲାଣି, ସମସ୍ତେ ବାହାରକୁ ବାହାରନ୍ତୁ। 11ଟି ଗୋଟି ପ୍ଲେୟର ଏମ୍ପାୟାର୍ସ ଗୁଡାକ ଭିତରେ ରୁହନ୍ତୁ।
କିଛି ଲେଟ୍ ହେବା ସକାଶୁ 12 ଓଭର କରାହେଲା। ଫାଇନାଲ ବର୍ଷାର ସମ୍ଭାବନା ଅଛି। 12 ଓଭର ମ୍ୟାଚ୍ରେ ଯଦି 6 ଓଭର ଉଭୟ ଦଳ ଦେଖାଯିବ, ଡିଏଲ୍ ମ୍ୟାଚ୍ ଦିଆହେଇଯିବ, ବୁଝିଲ କି? ହଁ, ଡିଏଲ୍।
ଦେଖେଇଥିବା ଯୋଗୁଁ ଉଭୟ ଦଳକୁ ଧନ୍ୟବାଦ ଜ୍ଞାପନ କରୁ। ଏବେ
ରାମଗିରି दल का कैप्टन। ଧନ୍ୟବାଦ ରାମଗିରି ଦଳ। ବର୍ତ୍ତମାନ ପାଇଁ ବିଶେଷ ଅନୁରୋଧ କରୁଅଛୁ, ଟୀକାମାଳ ଦଳର ଏକ୍ସଟ୍ରା ପ୍ଲେୟର ଏଇ ସ୍ଥାନକୁ ଆସିଯାଆନ୍ତୁ। पहला गेंद सागर बीजू को प्रहार करने के लिए कोशिश, गेंद बीट हुई। इस समय ओवर 3 की तरफ से 22 रन के हिसाब से पहला खाता बीजू को पुश किया, उसकी तरह हवा में है गेंद और इस तरह से पहला विकेट खोते हुए बीजू का रूप में टीकामाल दल ने ये फाइनल का बिना खाता खोलते निराश होकर अपना बल्ला लेके जाते हुए इस समय बीजू पहला ही। सजीत राज सारे को हमारी तरफ से गुजारिश है, आप हमको सहयोग करिए। अगली स्पेल लेके तेजस्वी जायसवाल। बिस्पो ये स्पेल गिदियन को चतुराई का बल्लेबाजी करने के लिए कोशिश, पर बल गेंद ज्यादा बाहर थी विकेट से और उसके साथ अतिरिक्त रूप से
66 रन। इस
ये स्पेल गिदियन को चतुराई का बल्लेबाजी करने के लिए कोशिश, पर बल गेंद ज्यादा बाहर थी विकेट से और उसके साथ अतिरिक्त रूप से हमारे तरफ से, हमारे कमेटी की तरफ से उनको स्वागत करेंगे हमारा सरपंच।
ଆଜି 16 ବର୍ଷ ପରେ ଗୋଟେ ଟ୍ରଫି ହେଲା, ତା ଆଜି ସମାପ୍ତ ହେଲା ଶାନ୍ତିରେ ଶୃଙ୍ଖଳାରେ, ସେଇ ଈଶ୍ୱରଙ୍କ ଦ୍ୱାରା ସମାପ୍ତ ହେଲା। ୱିନର ଟିମ୍ ହେଲେ ରାମଗିରି, ରନର ଟିମ୍ ହେଲେ ଟୀକାମାଳ।
ଏବଂ ଆଜି ଆମେ ଇନଭାଇଟ୍ କରୁଛୁ ସରପଞ୍ଚ ମହାଦେବଙ୍କୁ ଏବଂ ସରପଞ୍ଚଙ୍କୁ ଆମେ ଆହ୍ୱାନ କରୁଛୁ ଉପସ୍ଥିତ ହେବେ, ଆମର ତିମୋଥି ପାଣି ନେଇ କିଛି ବସ୍ତ୍ର ପରିଧାନ କରିବେ। ଆମେ ସମସ୍ତେ ଦେଲା ସମୟରେ ଉଚ୍ଚ କରତାଳ ସହି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସମସ୍ତେ କରତାଳ ଦିଅନ୍ତୁ। ଆମେ
ତେଣୁ ଆପଣମାନେ ଯିଏ ବି ଜିତନ୍ତୁ ଜିତନ୍ତୁ, ତେଣୁକରି ଏଇ ଯେଉଁ ଜିତିବା ଇଏରେ ଆପଣମାନଙ୍କର କିଛି ଘୃଣା ଭାବ ରଖନ୍ତୁ ନାହିଁ। ଆପଣମାନେ ଭାଇ ଭାଇ ସ୍ନେହ ମମତା ରଖନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ଠାରୁ ମୋର ପ୍ରାର୍ଥନା। ତେଣୁକରି ମୁଁ ଆମର ରଣାଲଇ ମଣ୍ଡଳୀର ମୋତେ ଯେଉଁ ଆପ୍ୟାୟିତ କରି ଡାକିଥିଲେ, ସେଥିପାଇଁ ଈଶ୍ୱରଙ୍କ ଠାରୁ ମୋର ପ୍ରାର୍ଥନା। ତ ଏଇ ଯେଉଁ ଆଶା ଓ ଆକାଂକ୍ଷା ଯେଉଁ ଅଛି, ଆଉ ସବୁଦିନେ ଏ ସମ୍ପର୍କ, ଏ ସ୍ନେହ ସବୁବେଳେ ରହିବ ବୋଲି ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା। ଆଉ ଏତିକି ରହିଲି, ସମସ୍ତଙ୍କର ନମସ୍କାର।
ମୁଁ ଗୋଟିଏ କଥା କହିବି, ସମୟର ଅଭାବ ସତ୍ତ୍ୱେ ଚୁମ୍ବକରେ ମୁଁ କହିବା ପାଇଁ ଚାହେଁ, ପାଗର ଯେଉଁ ପ୍ରକାର ସ୍ଥିତି ଥିଲା, ସମସ୍ତେ ହୁଏତ ନର୍ଭସ୍ ଥିଲେ, ଖେଳା ହେବ କି ନ ହେବ। କିନ୍ତୁ ଯେଉଁମାନେ ଆୟୋଜକ କରୁଥିଲେ, ଯଦି ସେମାନଙ୍କର ଏହି ମାନେ ଚିନ୍ତାଧାରା ଠିକରେ ନଥାନ୍ତା, ତାହେଲେ ଆଜିର ଫାଇନାଲ ମଧ୍ୟ ହେଇପାରିନଥାନ୍ତା। କିନ୍ତୁ ସେମାନଙ୍କର ପରିଶ୍ରମ ଆଜି ଫାଇନାଲକୁ ସମାପ୍ତ କରିଛି, ଯାହାକି 15 ବା 16 ବର୍ଷ ପରେ ଏ ଖେଳର ଆୟୋଜନ କରାଯାଇଥିଲା। ଆଉ ସେ ଆୟୋଜକ ବନ୍ଧୁମାନଙ୍କୁ ଏବଂ କମିଟି ବୃନ୍ଦମାନଙ୍କୁ ଏବଂ ୱିନର ଏବଂ ରନର ଟିମ୍କୁ ମୁଁ ଧନ୍ୟବାଦ ଦିଆ, କାରଣ ଆପଣମାନେ ଶାନ୍ତି ଶୃଙ୍ଖଳା।
ଆମମାନଙ୍କ ମଧ୍ୟରେ ଯୋଉ ଆର ବି ସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଗତ ଦିନରୁ ଆରମ୍ଭ ହୋଇଥିଲା, ଗତ 13 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ଫାଇନାଲ ମ୍ୟାଚ୍ ଆମ ଗ୍ରାମରେ ଅନୁଷ୍ଠିତ ହୋଇଅଛି। ଏହି ଟୁର୍ଣ୍ଣାମେଣ୍ଟ କରିବା ନିମନ୍ତେ ଆମେମାନେ ଅନେକ ବରିଷ୍ଠ ଗ୍ରାମର ଏବଂ ଗ୍ରାମର ବାହାର ରାଜନୀତିକ ମାନଙ୍କ ଠାରୁ ଓ ବ୍ୟବସାୟିକ ମାନଙ୍କ ଠାରୁ କିଛି ଡୋନେଟ୍ ପାଇଥିଲୁ। ଆଉ ଡକ୍ଟର ରଣାଲଇ ଯିଏକି 5000 ଟଙ୍କା ଅନୁଦାନ କରିଥିଲେ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ବରିଷ୍ଠ ସମାଜସେବୀ ଜଗବନ୍ଧୁ ଦାସ, ସେ ମଧ୍ୟ 5000 ଟଙ୍କା ଅନୁଦାନ କରିଥିଲେ। ଏହା ସମସ୍ତ ଏମାନଙ୍କର ଯୋଗଦାନରେ ଆମର ଏଇ କ୍ରିକେଟ ପ୍ରତିଯୋଗିତା ଆଉ ପରିଚାଳନା କରି ଏ ପର୍ଯ୍ୟନ୍ତ ଆମେ ଆଣିକି ପହଞ୍ଚାଇଥିଲୁ। ଏହି ଅନୁଦାନ କରିଥିବା ଧନ୍ୟବାଦ।
ରାମଗିରିର ସେ ଆସିବେ ଆଉ ସାର୍ ତାଙ୍କୁ ଉପହାର କରତାଳ ଦିଅନ୍ତୁ।
ଧନ୍ୟବାଦ ବିଶ୍ୱ, ବହୁତ ସୁନ୍ଦର ବ୍ୟାଟିଂ କରି ସେ ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ କରିଥିଲେ।
କରତାଳ ଦିଅନ୍ତୁ।
ୱିନିଂ ପର୍ଯ୍ୟନ୍ତ ଆପଣ ପହଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ।
କପ୍ ସାଥି ସାଥିରେ 10,000 ଟଙ୍କା ମୂଲ୍ୟ। Thank you.